ସରପଞ୍ଚ ବନ୍ଧୁକ ମୁନରେ ଲାଗିଛି ଗାଁ ଲୋକଙ୍କ ଜୀବନ।
ସରପଞ୍ଚ ପୁରା ଅଛନ୍ତି ଆଦେହରେ, ପୁରା ଫୁଲ୍ ଲିଙ୍କ ନାଟ ଆଦେହରେ ମାଷ୍ଟର ମାଇଣ୍ଡ ସରପଞ୍ଚ ବାବୁ ନିଜେ, ସରପଞ୍ଚ ବାବୁ ଏ କାମ ସବୁ କରିଛନ୍ତି।
ଆଉ ଏପଟେ ଧରମ ଭଉଣୀକୁ ଧରି ସରପଞ୍ଚ ଗାଁ ଦାଣ୍ଡରେ କରୁଛି ନାଟ।
ଏବଂ ଏମିତି ଅଭଦ୍ରାମି ମୋ ସାଙ୍ଗରେ ବ୍ୟବହାର କରୁଛନ୍ତି। ମୋ ସ୍ତ୍ରୀ ଦୋକାନରେ ବସେ, ସେ ବି ଆଉ ମାନେ ଆଦେହରେ ପୁରୁଷ ନାରୀର କିଛି ବି ରଖୁନି, ସମସ୍ତଙ୍କୁ ଯାହା ହେଲେ ଶୋଧୁଛି।
କାହାକୁ ମାରୁଛି ତ ଆଉ କାହା ସ୍ତ୍ରୀର ମଝି ରାସ୍ତାରେ ଟାଣୁଛି ଲୁଗା। ଏହାକୁ ପ୍ରତିରୋଧ କଲେ ଜୀବନରୁ ମାରିଦେବାକୁ ଧମକ ଦେଉଛି ଏହି ସରପଞ୍ଚ ବାବୁ।
ଆଉ ମୋ ଦୋକାନକୁ ଗରାଖ ଆସିଲେ ତାଙ୍କୁ ଅଭାଷା ଭାଷାରେ ଗାଳୁଛନ୍ତି। ଲଙ୍ଗଳା ହେଇ ଦୋକାନ ଆଗରେ ଠିଆ ହେଉଛି ସେ ଉପେନ୍ଦ୍ର ବେହେରା, ଲଙ୍ଗଳା ହେଇ ଠିଆ ହେବି।
ହଁ ଆଜ୍ଞା, ଭଲ କି ଦେଖନ୍ତୁ, ଇଏ ହେଉଛନ୍ତି ସେଇ ସରପଞ୍ଚ, ଯିଏକି ନିଜକୁ କୋଉ ଫିଲ୍ମର ହିରୋ ଠାରୁ କମ୍ ଭାବୁନାହାନ୍ତି, କିନ୍ତୁ କାମ ସବୁ ଗୁଣ୍ଡା ପରି। କାହାକୁ ରାସ୍ତାରେ ରୋକି ଧମକ ଦେଲେଣି ତ ଆଉ କାହାର ମୁଣ୍ଡରେ ବନ୍ଧୁକ ରଖି ମାରିବାକୁ ଆଗେଇଲେଣି। ନିଜର ଦାଦାଗିରି ଦେଖାଇ ଗାଁରେ ସମସ୍ତଙ୍କୁ ବଟି ମାଗି ବୁଲୁଛନ୍ତି ଏହି ସରପଞ୍ଚ ବାବୁ ଜଣକ। ସେ ପୁଣି ନିଜ ଧରମ ଭଉଣୀକୁ ଖୁସି କରିବାକୁ। ଆଉ ସେପଟେ ଧରମ ଭଉଣୀ ବି ଟଙ୍କା ଗଦିରେ ଶୋଇବାକୁ ସରପଞ୍ଚ ଭାଇକୁ କହୁଥିଲା ବଟି ମାଗି ଆଣିବାକୁ। ଏହିପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅନ୍ତର୍ଗତ ବନମାଳୀ ଛକରେ। ଉମେଶ ସ୍ୱାଇଁଙ୍କର ବନମାଳୀ ଛକରେ ଏକ ଲୁଗା ଦୋକାନ ଅଛି, ଯେଉଁଠି ସେ ଓ ତାଙ୍କ ସ୍ତ୍ରୀ ମିଶି ଲୁଗା ବ୍ୟବସାୟ କରନ୍ତି। ତେବେ ଉମେଶ ସ୍ଥାନୀୟ କିଛି ଲୋକଙ୍କଠାରୁ ଋଣ ଆଣିଥିବା ବେଳେ ସେହି ଋଣକୁ ଧୀରେ ଧୀରେ ଶୁଝିବାକୁ ଲାଗୁଥିଲେ। ଏହି ମଧ୍ୟରେ ସରପଞ୍ଚ ବାବୁ ଆସି ଦୋକାନକୁ ବଟି ମାଗିଥିଲା, ଯାହାଫଳରେ ଉମେଶ କୌଣସି ପ୍ରକାର ବଟି ଦେବାକୁ ମନା କରିଦେଇଥିଲେ। ଏହାପରେ ସେହି ଗାଁର ସରପଞ୍ଚ କିଛି ଗୁଣ୍ଡା ଲଗାଇ ଉମେଶଙ୍କ ସହିତ ତାଙ୍କ ପରିବାରକୁ ବିଚ୍ ରାସ୍ତାରେ ରଖି ହଇରାଣ କରିବାକୁ ଲାଗିଥିଲା। ଉମେଶ ସେହି ଋଣଗୁଡ଼ିକୁ ସୁଝି ଚାଲିଥିଲେ, କିନ୍ତୁ କିଛି ଋଣ ପରିଶୋଧରେ ବିଳମ୍ବ ହେବାରୁ ଋଣ ଦେଇନଥିଲେ। ମାର୍ଶାଘାଇ ସରପଞ୍ଚ ଭାଗବତ ବେହେରା, ତାଙ୍କ ଧର୍ମ ଭଉଣୀ ସୁଜାତା ଦାସ ଓ ତା ସହଯୋଗୀମାନେ ଭୁଜାଲି ସମେତ ବିଭିନ୍ନ ମାରଣା ଅସ୍ତ୍ର ଧରି ଉମେଶଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିବା ବେଳେ ଉମେଶଙ୍କୁ ମାଡ଼ ମଧ୍ୟ ମାରିଥିଲେ। କିନ୍ତୁ ଉମେଶ ସେଠାରୁ ନିଜ ଜୀବନ ବଞ୍ଚାଇ ଖସି ଆସିଥିଲେ।
ନାଇଁ, ମାର୍ଶାଇ ସରପଞ୍ଚ ଯେଉଁ ଭାଗବତ ବେହେରା ଅଛନ୍ତି, ସିଏ ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦେଇଛନ୍ତି। ଏମାନଙ୍କୁ ଯାହାଠୁ ପଇସା ପତ୍ର ଦିଆନିଆ ଅଛି, ସେମାନଙ୍କୁ ଉସ୍କେଇ ମୋ ବିରୁଦ୍ଧରେ ମାନେ କଥାଟାକୁ ମାନେ ଛୋଟରୁ ମୋଟ କରିଛନ୍ତି ଆଉ ଦୋକାନକୁ ବନ୍ଦ କରିଛନ୍ତି। ହାତ ସେଇ ରାଜକିଶୋର ବେହେରା, ଭୋଳା ଯାକୁ ଡାକୁଛନ୍ତି, ସେ ତ ଗୁଣ୍ଡା, ତାଠୁ ମୁଁ ପଇସା ନେଇନି। ସନ୍ତୋଷ ବେହେରା ଯିଏ, ତାଙ୍କ ଘର ଆମର ବଗଡ଼ା ତୁଣପୁର, ସିଏ ଗୁଣ୍ଡା ବୋଲି ତାଙ୍କ ସେଠି କାମ କରୁଛି ଭୋଳା ଯିଏ ସେ। ଆଉ ତାଙ୍କୁ ଉପେନ୍ଦ୍ର ବେହେରା ଯିଏ, ଉପନ ବୋଲି ଜାଣନ୍ତି ସମସ୍ତେ, ଆମର ଫଳ ଦୋକାନ ସେ କରିଛନ୍ତି। ସେ ମୋତେ ମୋ ଦୋକାନକୁ ତାଲା ପକେଇଛି। ଆଉ ସୁଜାତା ଦାସ, ସେ ସବୁ ମୋ ଦୋକାନ ତାଲା ପକେଇଛି, ମୋ ଗଣ୍ଡଗୋଳ କରିଛନ୍ତି, ଭାଙ୍ଗିଛି ମୋ ଦୋକାନ କାଚ ଫାଚ, ସେ ଇଆଡ଼ୁ ସିଆଡ଼ୁ ବାଡ଼ାବାଡ଼ି କରିଛନ୍ତି, କାଉଣ୍ଟର ଫାଉଣ୍ଟର ବାଡ଼େଇ ମୋ ସ୍ତ୍ରୀକି ମାରିଛନ୍ତି, ସେନ୍ସଲେସ୍ କରିଦେଇଥିଲେ। ଆଜି ପର୍ଯ୍ୟନ୍ତ ତାଲା ପକେଇକି ରଖିଛନ୍ତି, ଚାବି ଅତ୍ୟାଚାର କରିଛନ୍ତି, ଦାଦାଗିରି ଦେଖେଇଛନ୍ତି। ହଇରାଣ ହେଉଛି। ଆଉ ମୁଁ ଯେଉଁ ଥାନାରେ କରିଥିଲି, ଆମର ଥାନାରେ କରିଥିଲି, ଆଉ ଆଇସ୍ SP office ଦେଖା କରିଥିଲି, ମାର୍ଶାଇ ଥାନାକୁ କରିଥିଲି। ତାପରେ ଯାଇଥିଲି SP office, କଲେକ୍ଟରଙ୍କ ଅଫିସ୍ ଯାଇଥିଲି, କଲେକ୍ଟର ସାଙ୍ଗେ ଭେଟି ପାରିନି, ସୁଯୋଗ ମଧ୍ୟ ହେଇନି। ମୁଁ SDMକୁ ଦେଖା କରିଥିଲି। ନା, ସୁଧ କାରବାରକୁ ନେଇ ଏ ଗଣ୍ଡଗୋଳ ହେଇଛି। ମୁଁ ତାଙ୍କୁ ପଇସା ସୁଝି ଦେଇଛି, ଆଉ କିଛି ପଇସା ଅଛି, ଯେଉଁପାଇଁ କି ସେ ମୋ ସାଙ୍ଗରେ ପାଟିତୁଣ୍ଡ ଗଣ୍ଡଗୋଳ, ଜବରଦସ୍ତିଆ ମୋତେ ମାଡ଼ପିଟି କରୁଛନ୍ତି, ମୋ ବେପାରକୁ ହ୍ୟାମ୍ପରିଂ କରୁଛନ୍ତି। ଆଉ ମୋ ଦୋକାନକୁ ଗରାଖ ଆସିଲେ ତାଙ୍କୁ ଅଭାଷା ଭାଷାରେ ଗାଳୁଛନ୍ତି। ଲଙ୍ଗଳା ହେଇ ଦୋକାନ ଆଗରେ ଠିଆ ହେଉଛି ସେ ଉପେନ୍ଦ୍ର ବେହେରା, ଲଙ୍ଗଳା ହେଇ ଠିଆ ହେବି ଏବଂ ଏମିତି ଅଭଦ୍ରାମି ମୋ ସାଙ୍ଗରେ ବ୍ୟବହାର କରୁଛନ୍ତି। ମୋ ସ୍ତ୍ରୀ ଦୋକାନରେ ବସେ, ସେ ବି ଆଉ ମାନେ ଆଦେହରେ ପୁରୁଷ ନାରୀର କିଛି ବି ରଖୁନି, ସମସ୍ତଙ୍କୁ ଯାହା ହେଲେ ଶୋଧୁଛି। ଆଉ ସେ ସୁଜାତା ଦାସ ସହିତ ସେ ତ ପୁରା ମାନେ ଯେଉଁଠି ଦେଖୁଛି ସେଠି ଶୋଧାଶୋଧି ଆରମ୍ଭ କରୁଛି, ମାରିଦେବି, ହାଣିଦେବି ସବୁ କହୁଛି। ଆଉ ତାଙ୍କ ସ୍ୱାମୀ କରୁଛନ୍ତି, ସାତ ଜନ୍ମ ଯାଇକି ଦୋକାନ ଖୋଲି ପାରିବୁନି, ତୋତେ ମାରିଦେବୁ ଆମେ। ଆଉ ରାଗ ବା ଏଇ ତ କଥା। ଆଉ ଦାଦା ବଟି ପାଇଁ ମୁଁ ପଇସା ତାଙ୍କୁ ମୋତେ ମାଗିଲେ, ମୁଁ ଦେଲିନି ବୋଲିକିରି ସେଇ ପାଇଁ ଦାଦା ବଟି ପାଇଁ ଏସବୁ ନାଟକ କରିଛି ମୋ ସାଙ୍ଗରେ। ଏଇସବୁ ଭାଗବତ ବେହେରା ଆଉ ଭୋଳା, ରାଜକିଶୋର ବେହେରା, ଉପେନ୍ଦ୍ର ବେହେରା ଆଉ ଲିଟନ, ସେ ତେଲ ମାଫିଆ ସେ ଲିଟନ। ବର୍ତ୍ତମାନ ସେ ତେଲ ବେପାର କରୁଥିଲା କୁଆଁରପଡ଼ାରେ, ବର୍ତ୍ତମାନ ପଞ୍ଚୁ ପାଣ୍ଡରେ କରୁଛି, ମୁଁ ଖବର ନେଇଛି। ସେ ଲିଟନ ଆଉ ବିକି, ଓମ୍, ଏସବୁ ସମସ୍ତେ। ଆଉ ବିସିଆ ବୋଲି ଗୋଟେ ଜୁଣ ଗାଁର ଗୋଟେ ପିଲା, ସିଏ ଅଟୋ ଡ୍ରାଇଭର, ସିଏ ମୋତେ ମାରି ଗୋଡ଼ଉଛି। ତାର ମୋର କିଛି ଲେନଦେନ ନାହିଁ, ସିଏ ମୋତେ ମାରି ଗୋଡ଼ଉଛି। ମୋ ଦୋକାନ ଖୋଲି ଯାଉ ନା, ମୋତେ ନ୍ୟାୟ ମିଳୁ, ମୋ ଦୋକାନ ଖୋଲିବାକୁ ସାହାଯ୍ୟ କରନ୍ତୁ। ମୋ ପରିବାର ପ୍ରତିପୋଷଣ କରିବା ମୋତେ ବାଧାପ୍ରାପ୍ତ ହେଲାଣି। ଛୋଟ ଛୋଟ ପିଲା ଦୁଇଟା ମୋର, ମୁଁ ତାଙ୍କୁ ପୋଷିବାର ଅସମର୍ଥ ହୋଇପଡ଼ିଛି। ଆଉ ବ୍ୟାଙ୍କରୁ ଋଣ ଆଣିଥିଲି, ଶୁଝିପାରୁନି।
ଆଉ ଏମିତି ସବୁ ଗାଡ଼ି କିସ୍ତି, ଏସବୁ କିସ୍ତି ସବୁ ହ୍ୟାମ୍ପରିଂ ହେଇଗଲାଣି। ଘର ଭଡ଼ା ମାଲିକ ବି ମୋତେ ପାଟି କରୁଛି, ଘର ଭଡ଼ା ଠିକ୍ ଢଙ୍ଗରେ ପାଇପାରୁନି ସେ।
କିନ୍ତୁ ପରବର୍ତ୍ତୀ ସମୟରେ ମାର୍ଶାଘାଇ ସରପଞ୍ଚ ଭାଗବତ ବେହେରାଙ୍କ ନେତୃତ୍ୱାଧୀନ ଗୁଣ୍ଡା ଟିମ୍ ଉମେଶଙ୍କ ଦୋକାନରେ ପହଞ୍ଚିଯାଇ ତାଙ୍କ ସ୍ତ୍ରୀକୁ ମାଡ଼ ମାରିବା ସହ ଦୋକାନକୁ ହଡପ କରି ନେଇ ଜୋର ଜବରଦସ୍ତ ତାଲା ପକାଇଥିବା ଅଭିଯୋଗ କରିଛନ୍ତି। ଏନେଇ ଉମେଶ ସ୍ୱାଇଁ ଏକାଧିକ ଥର ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିଲା ବୋଲି କହିଛନ୍ତି ଉମେଶ। ତେବେ ମାର୍ଶାଘାଇର ସରପଞ୍ଚଙ୍କ ଦବଙ୍ଗଗିରି ଉମେଶଙ୍କ ଜୀବନ ଜୀବିକାକୁ ବିପଦରେ ଠେଲି ଦେଇଥିବା ଦେଖିବାକୁ ମିଳିଛି। Bureau report, A1 Odia.